ଭୁବନେଶ୍ୱରସ୍ଥିତ ବଡ଼ଗଡ଼ ବିଟ୍ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ବିଦ୍ୟା ମନ୍ଦିରର 25ତମ ଜ୍ଞାନ ବିଜ୍ଞାନ ମେଳା 2019 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମସ୍ତଙ୍କର ଶୁଭକାମନା କରିଥିଲେ। ଏହି ବିଜ୍ଞାନ ମେଳାରେ ସର୍ବମୋଟ 220ଟି ପ୍ରକଳ୍ପ, ଚାରୁକଳା ଓ କାରୁକଳା ସମ୍ବନ୍ଧୀୟ ନମୁନା ଚିତ୍ର, 20ଟି ମୀନା ବଜାର ଉପସ୍ଥିତ ଜନସାଧାରଣଙ୍କୁ ଆକର୍ଷିତ କରିଥିଲା। ଶିଶୁମାନଙ୍କ ଦ୍ୱାରା ନିର୍ମିତ ଚନ୍ଦ୍ରଯାନ 2 ଦର୍ଶକଙ୍କ ପାଇଁ ପାଲଟିଥିଲା ବିଶେଷ ଆକର୍ଷଣ। ଶେଷରେ ଉତ୍ସବର ଉଦ୍ଯାପନୀରେ ନାଇଜରି ଆସୋସିଏଟ୍ର ପ୍ରଫେସର ଅନିରୁଦ୍ଧ ଦତ୍ତରାୟ ଯୋଗଦେଇ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରସନ୍ନଜିତ ସାହୁଙ୍କର ନିଜସ୍ୱ ତିଆରି ଭୂତଳ ପାର୍କିଂ ଓ ଭୂତଳ ଚାଷ ବ୍ୟବସ୍ଥାର ପ୍ରୟୋଗ ବିଜ୍ଞାନ ମେଳାର ମୁଖ୍ୟ ଆକର୍ଷଣ ଥିଲା।
ଆପଣଙ୍କ ନାଁ କ'ଣ?
ପ୍ରସନ୍ନଜିତ ସାହୁ। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଫଳରେ ଲୋକମାନଙ୍କର ଅଧିକରୁ ଅଧିକ ଭୂମି ଭୂସମ୍ବଳର ବ୍ୟବହାର ହେବାରେ ଲାଗିଛି ଏବଂ କୃଷିଭୂମି କମିଯାଉଛି। ତେଣୁ ଆମେ କୃଷିଭୂମି କମିବା ଫଳରେ ଖାଦ୍ୟର ମଧ୍ୟ ଅଭାବ ହେବାରେ ଲାଗିଛି। ତେଣୁ ଆମେ ଭୂମି ତଳେ ଥିବା ସ୍ଥାନକୁ ଆମେ ବ୍ୟବହାର କରି ଚାଷ ଏବଂ ପାର୍କିଂ ବ୍ୟବସ୍ଥା କରିପାରିବା, ଯାହାଫଳରେ କି ଭୂମି ଉପରେ ଲୋକମାନେ ଘର ତିଆରି କରି ରହିପାରିବେ। ଭୂମି ତଳେ ଆମେ ଗଛ ଲଗାଇ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ଆମେ କେବଳ ବାଇଗଣୀ ରଶ୍ମିକୁ ବ୍ୟବହାର କରି ଭୂମି ତଳେ ଗଛକୁ ବଢ଼ାଇ ପାରିବା ଏବଂ ଗାଡ଼ି ଗୁଡ଼ିକ ଏବଂ ସ୍ଲାଇଡ଼ର ଭଳିଆ ଭିତରେ ଭୂମି ତଳକୁ ଛାଡ଼ି ଆମେ ଭୂମି ତଳେ ପାର୍କିଂ ବ୍ୟବସ୍ଥା ମଧ୍ୟ କରିପାରିବା ଏବଂ ଜଳସେଚନ ପାଇଁ ଆମେ ଏକ କଣ୍ଟେନର ଭଳିଆ ରଖିପାରିବା, ଯାହା ଆମେ ବର୍ଷା ଜଳକୁ ସଂଗ୍ରହ କରି ଆମେ ଜଳ ସଂଗ୍ରହ ମଧ୍ୟ କରିପାରିବା।
ରକ୍ତ ସଞ୍ଚାଳନ କ'ଣ ଆବଶ୍ୟକ? ଯେପରି ଉଦ୍ଭିଦଟିଏ ବଢ଼ିବା ପାଇଁ ତା ଶରୀରରେ ବିଭିନ୍ନ ପ୍ରକାର ପୋଷକ ଦ୍ରବ୍ୟ ଆବଶ୍ୟକ କରିଥାଏ, ସେହିପରି ମନୁଷ୍ୟ ମଧ୍ୟ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ପୋଷକ ଦ୍ରବ୍ୟ ଆବଶ୍ୟକ କରିଥାଏ। ଉଦ୍ଭିଦ ତା ଜାଇଲେମ୍ ଓ ଫ୍ଲୋଏମ୍ ଦେଇ ବିଭିନ୍ନ ନଳୀ ଗୁଡ଼ିକୁ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ପ୍ରେରଣ କରିଥାଏ। ସେହିପରି ଆମ ଶରୀରରେ ମଧ୍ୟ ଦୁଇଟି ନଳୀ, ଗୋଟେ ହେଉଛି ଶିରା ଆଉ ଗୋଟେ ଧମନୀ ଦେଇ ବିଭିନ୍ନ ପ୍ରକାର ଆବଶ୍ୟକ ପଦାର୍ଥ ରକ୍ତ ଗୁଡ଼ିକ ସଞ୍ଚାଳିତ ହୋଇଥାଏ। ଆମେ ଜାଣିଛୁ ହୃତ୍ପିଣ୍ଡ ଚାରି ପ୍ରକାର ସୃଷ୍ଟି ହେଉଛି। ଗୋଟେ ପାଖର ହୃତ୍ପିଣ୍ଡକୁ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଓ ଅନ୍ୟ ବାମ ଅଳିନ୍ଦ ବାମ ନିଳୟ।
ହଉ, ଠିକ୍ ଅଛି।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଶିକ୍ଷା ବ୍ୟବସ୍ଥାରେ ଅବହେଳା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମୀରକାନ୍ତ ତ୍ରିପାଠୀଙ୍କୁ ଶିକ୍ଷା ବ୍ୟବସ୍ଥାରେ ଅବହେଳା ଏବଂ ଜାଲିଆତି ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ଚାକିରିରୁ ନିଲମ୍ବିତ କରିଛନ୍ତି। ପୂର୍ବରୁ କୌଣସି ସୂଚନା ନ ଦେଇ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲ ଉପରେ ଅଚାନକ ଚଢ଼ାଉ କରିଥିଲେ। ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଖାତା ମୂଲ୍ୟାଙ୍କନ କରାନଯାଇ ପିଲାମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ଅଭିଯୋଗରେ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲର ଅନ୍ୟ ତିନି ଜଣ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଏବଂ ପିଲାଙ୍କ ପରୀକ୍ଷା ଖାତା ତୁରନ୍ତ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଚାକିରିରୁ ନିଲମ୍ବନ ପରେ ବର୍ତ୍ତମାନ ଶିକ୍ଷକ ସୁରେଶ ମିଶ୍ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକର ଦାୟିତ୍ୱଭାର ବହନ କରିଛନ୍ତି। ଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯୌତୁକ ଜୁଇରେ ନବବିବାହିତା ବଧୂ, ସ୍ୱାମୀ ସାଜିଲା କାଳ। କୁହାଯାଏ ସାତ ଜନମର ବନ୍ଧନ ବିବାହ। ଅଗ୍ନିକୁ ସାକ୍ଷୀ ରଖି ପବିତ୍ର ସମ୍ପର୍କରେ ବାନ୍ଧି ହୋଇଥାନ୍ତି, କିନ୍ତୁ ଅନେକ ସମୟରେ ଯୌତୁକର ନିଶା ଭାଙ୍ଗି ଦେଇଥାଏ ସବୁକିଛି। ସେଇ ବିବାହର ପବିତ୍ର ଅଗ୍ନି ପରେ ପାଲଟିଯାଏ ଜୁଇର ନିଆଁ ନବବଧୂଟି ପାଇଁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଏମ୍ ଗୋପାଳପୁର କାଳୀମନ୍ଦିର ସାହିରେ। ଗତ ମଙ୍ଗଳବାର ରାତିରେ ଏହି ଗାଁର ବାସନ୍ତୀ ପ୍ରଧାନଙ୍କ ଅଚାନକ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ପୂର୍ବରୁ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ବେଳେ ଗତ ମଙ୍ଗଳବାର ରାତିରେ ଶାଶୁଘର ଲୋକେ ତାକୁ ମାରି ଦେଇଛନ୍ତି ବୋଲି ବାସନ୍ତୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୁଧବାର ସକାଳୁ ପାଟପୁର ପୋଲିସ ତହସିଲଦାର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ସନ୍ଦେହ ଭିତ୍ତିରେ ପୋଲିସ ମାମଲା ରୁଜୁ କରି ମୃତକଙ୍କ ସ୍ୱାମୀକୁ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ବାସନ୍ତୀକୁ ଆମେ ମାରିନୁ, ସେ ଆତ୍ମହତ୍ୟା କରିଛି ବୋଲି ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକେ ପୋଲିସ ଆଗରେ ବୟାନ ଦେଇଛନ୍ତି। ଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନାବାଳିକାକୁ ଦୁଷ୍କର୍ମ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ମଧୁପୁର ଗ୍ରାମର ଦଶମ ଶ୍ରେଣୀ ଛାତ୍ର ଅମିତ କୁମାର ଜେନା ସେହି ଅଞ୍ଚଳର ଜଣେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସି ପହଞ୍ଚିଛି ରାଜନଗର ଥାନାରେ। ଥାନା ଆଇଆଇସି ତପନ କୁମାର ନାୟକ ଅଭିଯୁକ୍ତ ଅମିତକୁ ଗିରଫ କରିଛନ୍ତି।
ଗତକାଲି ମଧୁପୁର ଗାଁର ଜଣେ ମହିଳା ଅଭିଯୋଗ କରିଥିଲେ ଯେ କି ତାଙ୍କର ନାବାଳିକା ଝିଅକୁ ସେଇ ଗାଁର ଗୋଟେ ପିଲା ବଳାତ୍କାର କରିଥିଲେ ଅଭିଯୋଗ କରିଥିଲେ, ଦୁଷ୍କର୍ମ କରିଥିଲେ ଅଭିଯୋଗ କରିଥିଲେ। ଆଉ ସେଥିରେ ଆମର ଗୋଟେ କେସ୍ ହେଇଛି। ସେ କେସ୍ ହେଉଛି ଆମର 158/19। ଆଉ ସେ କେସ୍ରେ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସେ ପିଲାକୁ ଆମେ ପୋଲିସ ହେଫାଜତକୁ ଆଣିଛୁ। ଏବେ ଉଭୟଙ୍କର ଡାକ୍ତରୀ ମାଇନା ପାଇଁ ପଠାହେଇଛି। ତ ତାଙ୍କ ଏଗେନଷ୍ଟରେ ଯାହା ବି ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ ତ ନିଆଯିବ।
କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତ ନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଜ୍ରାଘାତରେ ଦୁଇ ମୃତ। ପୃଥକ ପୃଥକ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ କାମାକ୍ଷାନଗର ଥାନା ଅନ୍ତର୍ଗତ ଭୟରପୁର ପଞ୍ଚାୟତ ବାଲିପଡ଼ା ଗ୍ରାମର ଫୁକିଆ ମଲ୍ଲିକ ଓ ଅନ୍ୟ ଜଣେ ହେଲେ କଙ୍କଡ଼ାହାଡ଼ ଥାନା ମରୁଆବିଲି ପଞ୍ଚାୟତ ଗଡ଼ିସାହିର ଦୁର୍ଯ୍ୟୋଧନ ନାୟକ। ଫୁକିଆ ମଲ୍ଲିକ ବିଲରୁ କାମ ସାରି ଫେରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ ଏବଂ ଦୁର୍ଯ୍ୟୋଧନ ନିଜ ଗାଈ ଗୁହାଳ ନିକଟରେ ଛିଡ଼ା ହୋଇଥିବା ସମୟରେ ତାଙ୍କୁ ବଜ୍ରାଘାତ ହୋଇଥିଲା। ଉଭୟଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧୁମଧାମରେ ପାଳନ ହେଉଛି ଜନ୍ମାଷ୍ଟମୀ। ଆଜି ହେଉଛି ଜନ୍ମାଷ୍ଟମୀ, ହିନ୍ଦୁ ପରମ୍ପରା ଓ ସଂସ୍କୃତିର ଅନ୍ୟତମ ପବିତ୍ର ପର୍ବ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ରୂପେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ମନ୍ଦିରମାନଙ୍କରେ ପାଳନ କରାଯାଇଥାଏ। ଏହି ଅବସରରେ କାମାକ୍ଷାନଗର ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଉପଖଣ୍ଡ କାରାଗାରର ଅଧ୍ୟକ୍ଷା ସରସ୍ୱତୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଗୁରୁମା ଓ ଗୁରୁଜୀମାନେ ମଧ୍ୟ ଭଗବତ ପାଠ କରିଥିଲେ। ଛାତ୍ରଛାତ୍ରୀମାନେ କୃଷ୍ଣ ଓ ରାଧା ବେଶ ଧାରଣ କରି ନାଚ ଗୀତ ଓ କୃଷ୍ଣଙ୍କ ବାଲ୍ୟଲୀଳା ଅଭିନୟ କରିଥିଲେ। ଶିଶୁ ମନ୍ଦିରର କୃଷ୍ଣ ବେଶଧାରୀ ଛାତ୍ରଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗା ଯାଇଥିଲା। ପରିଶେଷରେ କୃଷ୍ଣ ଓ ରାଧା ବେଶଧାରୀ ଛାତ୍ରଛାତ୍ରୀମାନେ ନଗର ପରିକ୍ରମା କରିଥିଲେ। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋମାରେ ପଡ଼ିଛି କୁମୁସି ସ୍ୱାସ୍ଥ୍ୟ କେନ୍ଦ୍ର, ଫେଲ୍ ମାରିଛି ସ୍ୱାସ୍ଥ୍ୟାବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଅଛନ୍ତି ଆବଶ୍ୟକୀୟ କର୍ମଚାରୀ, ନା ଅଛି ସୁରକ୍ଷା, ନା ଠିକ୍ ରହିଛି ପରିମଳ ବ୍ୟବସ୍ଥା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର କୁମୁସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ପରିମଳ ବ୍ୟବସ୍ଥା କେତେ ଉନ୍ନତ, ତାହା ଏ ଚିତ୍ର ହିଁ ଦେଖିଲେ ଆପଣ ଜାଣିପାରିବେ। ଏହା ସାଜିଛି ପଶୁପକ୍ଷୀମାନଙ୍କ ବାସସ୍ଥଳ। ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ଜଣେ ସୁଇପର ଓ ଫାର୍ମାସିଷ୍ଟରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର, ଯାହାଦ୍ୱାରା ରୋଗୀ ଚିକିତ୍ସିତ ହେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା କିଛି ସୁବିଧା ନାହିଁ।
କ'ଣ କ'ଣ ସବୁ ଅସୁବିଧା ରହିଛି?
ନଳକୂଅ ନାହିଁ, ଡାକ୍ତର ନାହିଁ, କିଛି ନାହିଁ। ଏଠି ପୁରା ସୁବିଧା ଚାଲୁଛି ଏମିତି। ଯେଉଁ ଜଣେ କମ୍ପାଉଣ୍ଡର ଖାଲି ଆଜ୍ଞା ସେ ଚଲାଉଛି ଯେ ଆମେ ଆଉଛୁ ଏଠିକି ନୂରେ ଦେଖିଲ, ଏଠି କିଏ ଗୋଟେ ନଳକୂଅଟା ଅଛି କି? ଆମେ ପାଣି ବୋତଲ ଆଣିଲେ ପିଉଛୁ ଏଠି। କିଛି ବୁଝୁନାହାନ୍ତି। ବୁଝିତେ ବୋଲେ ଏମିତି ହେଇତା। ଦାୟୀ ଯେଉଁମାନେ ମନ୍ତ୍ରୀମାନେ ଦାୟୀ ହେବେ, ଆଉ କିଏ? ଏଠି ପରା କିଛି ମେଡ଼ିକାଲଟା ନା, ମେଡ଼ିକାଲ ଏଠି କହିବେ କି ନହେଲେ ଆମେ କଟକ ଭୁବନେଶ୍ୱର ଯାଇତୁ। ଏଠି ଡାକ୍ତର ରହିଲେ। ନଳକୂଅରୁ ଆମେ ପାଣି ବୋତଲ ଆଣିଲେ ଏଠି ପିଉଛୁ। ନଳକୂଅଟା ଅଛି, ଆପଣ ଦେଖୁଛନ୍ତି।
ଆଉ ଏଠିର ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ମୁଁ ଏଠି ଆସିବାର ମୋର 14 ବର୍ଷ ହେଇଗଲାଣି। ଏଇ ହସ୍ପିଟାଲରେ ଦିଓଳି ଜାଗା ଏଠି ହସ୍ପିଟାଲ ଖୋଲାଯାଏ। ରାତି ଅଧ ପାହାନ୍ତା ଯେତେବେଳେ ଯିଏ ଆସିଲେ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଲୋକଙ୍କୁ ସାହାଯ୍ୟ କରୁ। ତେଣୁ ଏଠି ଅସୁବିଧା ମାନେ ଏଠି ମେନଲି ହସ୍ପିଟାଲ ବିଲ୍ଡିଂ ନାହିଁ, ପାଣିର ସୁବିଧା ନାହିଁ, କରେଣ୍ଟ ଗଲେ ପାଣି ନାହିଁ, ଗୋଟେ ନଳକୂଅ ଏଠି ନାହିଁ, ଏଠି ଗେଟ୍ ନାହିଁ, ଆଉଟଡ଼ୋର୍ ଗୋଟେ ନାହିଁ, ମାନେ ସବୁ ପ୍ରକାର ଅସୁବିଧା। ଗେଟ୍ ଗୋଟେ ନାହିଁ, ଗାଈ ବାଛୁରୀ ମଣିଷ ଏଠି ବାହାର ଲୋକଙ୍କର ଆସି ମାନେ ରାତି ଅଧରେ ବିଭିନ୍ନ ପ୍ରକାର ଏଠି ଘର ତାଡ଼ି ବିଭିନ୍ନ ପ୍ରକାର ନେଇଯାଉଛନ୍ତି। ଏଠି ବେସିନ୍ଠୁ ଆରମ୍ଭ କରି ମେସିନ୍ ସବୁ ନେଇଯାଇଛନ୍ତି, କବାଟ ଝରକା ବି ତାଡ଼ିକି ଏଠୁ ନେଇଯାଉଛନ୍ତି, କାରଣ 6ଟା ପରେ ଏଠି କେହି ନାହାନ୍ତି। ଆଉ ଷ୍ଟାଫ୍ ଏଠି ବହୁତ ଅଭାବ। କେବଳ ଏନ୍ଏମ୍ ଜଣେ, ମୁଁ, ଆଉ ଜଣେ ସୁଇପର ଅଛି। ସୁଇପର ଏଇ ମାସରେ ରିଟାୟାର୍ଡ଼ ହେଲେ ଆର ମାସଠୁ ସୁଇପର ନାହିଁ। ତେଣୁ ସବୁ ପ୍ରକାର ଏଠି ଅବସ୍ଥା। ଡକ୍ଟର ଏଠି ରେଗୁଲାର ଡକ୍ଟର ବି ନାହାନ୍ତି। ଆମର ଜଣେ ଆୟୁଷ ଡକ୍ଟର ଅଛନ୍ତି, ସେ ଗୋଟେ ଦିନ ଏଠି ଆସନ୍ତି, ଅନ୍ୟ ଦିନ ପର୍ଜଙ୍ଗରେ ଡ୍ୟୁଟି କରନ୍ତି। ଏଠି ବି ଆମର ହସ୍ପିଟାଲରେ ଡକ୍ଟର ବି ଏଠି ନାହାନ୍ତି, ରେଗୁଲାର ଡକ୍ଟର। ତେଣୁ ମିନିମମ୍ ହସ୍ପିଟାଲ ଚାଲିବା ପାଇଁ ଷ୍ଟାଫ୍ର ରିକ୍ୱାରମେଣ୍ଟ ଦରକାର, ଗୋଟେ ଗ୍ରିଲ୍ ଗେଟ୍ ଦରକାର, ଗୋଟେ ଆଉଟଡ଼ୋର୍ ନିହାତି ଦରକାର। ଆଉଟଡ଼ୋର୍ଟେ ନାହିଁ। ଆଣ୍ଠୁଏ ମାନେ ଉଇ ହୁଙ୍କା ଜଙ୍ଘେ ହୁଇ ହୁଙ୍କା ଭିତରେ ଆମେ ବସିକିରି କାମ କରୁଛୁ, ଯେଉଁଟାକି ପ୍ରଶାସନର ଏଠି ଦାୟିତ୍ୱ ରହିବା ଉଚିତ, ଲୋକମାନଙ୍କର ବି ଏଠି ଦାୟିତ୍ୱ ରହିବା। ଲୋକମାନେ ଯଦି ନିଜେ ଡିମାଣ୍ଡ ନ କଲେ କୌଣସି ଜିନିଷ ହେଇପାରିବନି। ଏଠୁ ସକାଳେ ବସନ୍ତୁ, 2ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ ପେସେଣ୍ଟ ଏଠି। ପୁଣି ସେକେଣ୍ଡ ହାଫ୍ରେ ଆସନ୍ତୁ, 4, 4:30ରେ ମୁଁ ଆସୁଛି, ପୁରା 6, 6:30 ଅନ୍ଧାର ପର୍ଯ୍ୟନ୍ତ ଏଠି ମୋବାଇଲ ଲାଇଟ୍ ଲଗେଇକିରି ମୁଁ ଏଠି ପେସେଣ୍ଟ ଦେଖୁଛି। ଏଇ ଲୋକମାନେ ବି କହିବେ।
ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଦ୍ମପୁରବାସୀଙ୍କ ପାଇଁ ସଡ଼କ ସାଜିଛି କାଳ। ସରକାର ପ୍ରତି ଗାଁକୁ ସଡ଼କ ନାରା ଦେଉଥିବା ବେଳେ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଲୋକେ ସଡ଼କ ଭଳି ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାପାଲି ପଞ୍ଚାୟତ ଗାଈବନ୍ଧାପଡ଼ା ଗ୍ରାମ ପଦ୍ମପୁରଠାରେ। 2019-20 ଗାଈବନ୍ଧାପଡ଼ା ରାସ୍ତା ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗତ ମାର୍ଚ୍ଚ ମାସରୁ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାତାୟାତ ଅସୁବିଧା ସହ ରୋଗୀ ଓ ପ୍ରସୂତିକୁ ଖଟିଆରେ ବୁହା ହୁଏ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଜୟପାଟଣା ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ବରିଷ୍ଠ କିରାଣୀଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ ପୂର୍ବକ କରାଯାଇଥିବା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ କଳାହାଣ୍ଡି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭିଜିଲାନ୍ସ ବିଭାଗ ଓ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଏ। ସମସ୍ୟା ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଇଟା କାଦ ଆମକେ ବେଶୀ ଅସୁବିଧା। ଆମର ଘର, ଆମର ଗାଁର ମା ମାଉସୀ ମାନେ ଯେତେ ଡେଲିଭରି ହେଲେ ନିକେ ମାନେ ମଲା ପରା ଖଟେନେ ବଇ କରି ଆନୁଛନ୍ କେନାଲ ହୁଡ଼ାକେ। ଆରୁ ନିକେ ବନ୍ଦକେ ଗଲେ କାଦ, ଜଙ୍ଗଲ ପର୍ବତ ଡଙ୍ଗର ଯେନ୍ ବାଟେ ପର୍ଜା ପର୍ଜନ ମାନେ ଅଛନ୍ ଆଜ୍ଞା, ସେ ବାଟେ ନା ରୋଡ ରାସ୍ତା ହଉଛେ। ଆମର ବାଟେ କେନ୍ତା କାହିଁକି ରୋଡ କି ରାସ୍ତା ଗୋଟେ ନି ହଉଛେ?
ଏବେ କେନ୍ତା ଚାଷ କରୁଛ?
ଯେତେ କଷ୍ଟ ନେ ହଉଛୁ ହେଥିର୍ ତ ଆଜ୍ଞା, ମାନେ ମରିଗଲା ପରା ପିଲା ଛୁଆ ଡେଲିଭରି ମା ମାନକେ ସବୁ ଖଟେନେ ଲଦି କରି ଆନୁଛୁ। ଯେନ୍ତା ପରିସ୍ଥିତି ଉଠୁଛେ ଭଗବାନ ଜାନବା।
ପିଲା ଛୁଆ ସ୍କୁଲ ଯାଉଛନ୍ତି କି?
ବେଶୀ ଅସୁବିଧା ହଉଛେ। ଦିନେ ଗଲେ ଆଉ 4 ଦିନ ନି ଯିବା ଅସୁବିଧାର ଲାଗି। ଆମକେ ହେଥିର୍ ଲାଗି ରୋଡ ରାସ୍ତା ଗୋଟେ ଦରକାର।
ରେଙ୍ଗାଲପାଲି ପଞ୍ଚାୟତର ଗାଁବାନ୍ଧୁପଡ଼ା ଠାରୁ ପଦମପୁର ପର୍ଯ୍ୟନ୍ତ ରାସ୍ତାର ବହୁତ ଶୋଚନୀୟ ଅବସ୍ଥା। ଆଉ ସେ ରାସ୍ତା କାମ ମଧ୍ୟ ସେ ପଞ୍ଚାୟତରେ ହେଇଛି। ସେ କାମରେ ବେଶୀ ଅନିୟମିତତା ହେଇଥିବା ହେତୁ ସେ ରାସ୍ତା କାମ ହେଲା ପରେ ବି ସେ ରାସ୍ତାଟା ପୁଣି ସେଭଳିଆ ଶୋଚନୀୟ ଅବସ୍ଥା ଆଉ ଅତ୍ୟଧିକ ଖରାପ ଯୋଗୁଁ ଏଠାକାର ସେଠାକାର ପଞ୍ଚାୟତର ସମସ୍ତ ମା ଭଉଣୀମାନେ ଆସିକି ଏଠାରେ ବିଡ଼ିଓଙ୍କୁ ଦରଖାସ୍ତ ଦେବା ପାଇଁ ଆସିଛନ୍। ତାଙ୍କୁ ଦେଖିକିରି ଯେତେବେଳେ ବୁଝିଲି, ମୁଁ ବି ତାଙ୍କ ସହିତ ବିଡ଼ିଓଙ୍କ ପାଖକୁ ଆସିଛି।
ଆଜି ରେଙ୍ଗାଲପାଲି ଗ୍ରାମର ବହୁତ ମା ମାନେ ଆସିଥିଲେ। ତାଙ୍କର ଦାବି ହେଲା ଗାଈବନ୍ଧା ଠାରୁ ପଦମପୁର ରାସ୍ତା ସମ୍ପର୍କରେ ଆପତ୍ତି କରିବା ଲାଗି ଯେ ଦରଖାସ୍ତଟା ମୋତେ ଦେଇଛନ୍। ବିଡ଼ିଓ ସରକାରୀ ଟୁର୍ରେ ଭବାନୀପାଟଣା ଯାଇଥିବାରୁ ମୁଁ ନିଜେ ରିସିଭ୍ କରିଛି। ଆର୍ ସେ ବିଡ଼ିଓ ଆସିଲେ ମୁଁ ଏ ଦରଖାସ୍ତଟା ତାଙ୍କୁ ଅବଗତ କରିଦେବି। ବିଷୟରେ ତ ହେତେ କିଛି ମୁଁ କହି ନାଇପାରେ, କିନ୍ତୁ ଦରଖାସ୍ତଟା ରଖିଛେ। ସେଟା ବିଡ଼ିଓ ମହାଶୟ ଆସିଲେ ସେ ତାର ବିଚାର କରିବେ।
ଜୟପାଟଣାରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରକ୍ଷକ ସାଜିଲା ଭକ୍ଷକ, ଚୋରି କରି ଗିରଫ ହେଲେ ପୋଲିସ ବାବୁ। ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ କହିବା କାହାକୁ? ଗତକାଲି ରାତିରେ ଏହି ଘଟଣା ଘଟିଛି। ଜଣେ lady sub inspector, home guard constable ଓ ଯୋଗେନ୍ଦ୍ର ପାଣି ବ୍ରଜକିଶୋର ପଣ୍ଡା ଟାଙ୍ଗୀ ଟୋଲ୍ ଗେଟ୍ ଚେକିଂ ଡ୍ୟୁଟିରେ ଥିବାବେଳେ WB 0244921 ଗାଡ଼ି ଛିଡ଼ା ହୋଇଥିବାର ଦେଖି ତିନି ଜଣ ହୋମଗାର୍ଡ ଓ କନଷ୍ଟେବଳ ଗାଡ଼ି ପାଖକୁ ଯାଇ ଚେକିଂ ବାହାନାରେ ଜଣେ ବ୍ୟବସାୟୀଙ୍କଠାରୁ 1,47,000 ଟଙ୍କା ଲୁଟି ନେଇଥିଲେ। ପରେ ସେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତମାନେ ଲୁଟିବା ଟଙ୍କା ଫେରାଇ ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ଗିରଫ କରି ପଚରାଉଚରା କରିଛି।
ସେମାନେ ଗୋଟିଏ ଗାଡ଼ି ନମ୍ବର WB 02 Y 4921, ଏଇ ଗାଡ଼ିଟାକୁ ଅଟକେଇକିରି ସେ ଗାଡ଼ିକୁ ସର୍ଚ୍ଚ କରିକିରି ସେ ଗାଡ଼ିରେ ଯିଏ ଥିଲେ ଇନମେଟ୍ସ, ତାଙ୍କୁ ତୁମେ ଗଞ୍ଜେଇ ଚାଲାଣ କରୁଛ, ଇଏ କରୁଛ କହିକିରି ତାଙ୍କଠୁ 1,47,000 ନେଇଯାଇଥିବାର ଅଭିଯୋଗ କଲେ। ଏବଂ ଅଭିଯୋଗ କରିବା ପରେ ତାଙ୍କୁ କୁହାହେଲା ଯେ ସେ ଯିଏ ରିପୋର୍ଟ ଦେବା ପାଇଁ ଆସିଛନ୍ତି, ଆପଣ ତାଙ୍କୁ ଡାକନ୍ତୁ, ସେ ରିପୋର୍ଟ ଦେଲେ ଆମେ କେସ୍ କରିକି ବିଧିବଦ୍ଧ ଭାବରେ ତଦନ୍ତ କରିବା। କିନ୍ତୁ ଆଡ଼ଭୋକେଟ୍ ଜଣକ ଏଠୁ ଯିବା ବାହାରକୁ ଯାଇ ଦେଖିଲେ ଯେ ଯେଉଁମାନେ ଆସିଥିଲେ ସେମାନେ ଇନ୍ the mean time ଯେଉଁ ଆମର ଜଣେ ହୋମଗାର୍ଡ଼ ଯିଏକି ଇନଭଲ୍ଭ ଥିଲା, ତାକୁ ସେମାନେ ବାହାରେ ଚିହ୍ନିଦେଲେ। ଏବଂ ଚିହ୍ନିଲା ପରେ ସେ ହୋମଗାର୍ଡ଼ ତାଙ୍କୁ ବୋଧେ ହୋମଗାର୍ଡ଼ ଏବଂ ଅନ୍ୟ ପବ୍ଲିକ୍ ଜଣେ ଦୁଇ ଜଣ ଇଣ୍ଟରଫିୟର କରି ସେ ହୋମଗାର୍ଡ଼ ତାଙ୍କୁ 1,03,000 ଟଙ୍କା ରିଟର୍ଣ୍ଣ କରିଦେଲା। ଯେହେତୁ ଏଇଟା ପୁଲିସ ଏଗେନଷ୍ଟରେ ଗୋଟେ ବଡ଼ ଅପମାନଜନକ କମ୍ପ୍ଲେନ୍ ଏବଂ ଜିରୋ ଟଲରେନ୍ସ ପଲିସି ଆମେ ଏଡପ୍ଟ କରିଛୁ ଯେ ଯେକୌଣସି ବି ବୃତ୍ତି ହେଇଥାଉ, ସେ ଯିଏ ବି ହଉ, ସେ ପୋଲିସ ହଉ, ପବ୍ଲିକ ହଉ, ଯିଏ ବି ହଉ, ଆମେ କେବେ ହେଲେ ବି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆକ୍ଟିଭିଟିଜରେ ଯେଉଁମାନେ ଇନଭଲ୍ଭ ଥିବେ, ତାଙ୍କୁ ବିଲକୁଲ ଟଲରେଟ୍ କରାଯିବ ନାହିଁ। ଏନକ୍ୱାରି ଜଣାପଡ଼ିଲା ଯେ 21 ତାରିଖ ଦିନ ଯେଉଁ ପେଟ୍ରୋଲିଂରେ ଥିଲେ ଆମର ହୋମଗାର୍ଡ଼ ଡ୍ରାଇଭର ସନ୍ତୋଷ ମଲ୍ଲିକ ଆଉ ହୋମଗାର୍ଡ଼ ବ୍ରଜକିଶୋର ପଣ୍ଡା ଏବଂ ତାଙ୍କ ସାଙ୍ଗରେ ଆମର ଜଣେ କନଷ୍ଟେବଳ ଯୋଗେନ୍ଦ୍ର ପାଣି ଥିଲେ। ଆମର ଯେଉଁ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ନାଇଟ୍ ପେଟ୍ରୋଲିଂ ଥିଲେ, ସେମାନେ ଗାଡ଼ି ଅଟକେଇକିରି, ଯେହେତୁ ହୋମଗାର୍ଡ଼ ନିଜେ ଡ୍ରାଇଭ୍ କରୁଥିଲା, ସେ ଆମ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର କହିଲେ ଯେ, କହିଲେ, "ମ୍ୟାଡ଼ାମ୍, ଆପଣ ଟିକେ ଏଠି ବସିଥାନ୍ତୁ ଗାଡ଼ିରେ, ଆମେ ଟିକେ କଲ୍ ଅଫ୍ ନେଚର୍ ଆଟେଣ୍ଡ କରିକି ଆସୁଛୁ।" ଏହା କହିକିରି ସେମାନେ ପଳେଇ ଆସିଲେ କିଛି ଦୂର। କିଛି ଦୂର ଆସିଲା ପରେ ଆମେ ମଧ୍ୟ ଚେଷ୍ଟା କଲୁ ଯେ ସେ ଗାଡ଼ିରେ ଯେଉଁ ଅକୁପେଣ୍ଟ ଥିଲେ, ତାଙ୍କର ନାଁ ମଧ୍ୟ ଆମେ ଏସର୍ଟେନ୍ କଲୁ, ସେ ଶରତ ଦେ, ତାଙ୍କ ଘର ବ୍ରହ୍ମଗିରି ବୋଲିକିରି। ତେଣୁକରି ସେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଯେକୌଣସି ଲୋକ, ସେ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି ଏହି ପ୍ରକାର ଭାବରେ ଦୁର୍ନୀତିଗ୍ରସ୍ତ କାମ କରିବ, ପଇସା ଖୋର ହେବ ଏବଂ ପଇସା ପଛରେ ଗୋଡ଼େଇବ ଏବଂ ଲୋକଙ୍କୁ ହଇରାଣ କରିବ, ମୁଁ ଆପଣମାନଙ୍କୁ ୱାର୍ଡ଼ ଦେଉଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହିସାବରେ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ ବି ହେଉନା କାହିଁକି। ଏବଂ ଆଜି ଆପଣମାନେ ଯେମିତି ଦେଖିଲେ, ଏକ୍ଜାମ୍ପଲାରୀ ପନିସମେଣ୍ଟ, ଜିରୋ ଟଲରେନ୍ସ ଯାହାକୁ କହୁଛନ୍ତି, ଆମେ ବିଲକୁଲ ଟଲରେଟ୍ କରିବା ନାହିଁ। ସେ ଆମ ଷ୍ଟାଫ୍ ହଉ କି ଯିଏ ବି ହଉ, ଅପରାଧୀ ଅପରାଧୀ, ଗୋଟେ ଅପରାଧ ଅପରାଧ। ଯେକୌଣସି ବ୍ୟକ୍ତି ଯଦି ଅପରାଧରେ ଲିପ୍ତ ହେବ, ନିଶ୍ଚିତ ଭାବରେ ଆମେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଟାଙ୍ଗୀରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।